ଯେତେବେଳେ କାନରେ ଏଇ କଥା ପଡ଼ିଲା, ଆମ ପରି ବି ଅଥୟ ହେଇଗଲେ ଶିଷ୍ୟ ରାମଚନ୍ଦ୍ର। କରପତ୍ର ଯୋଡ଼ି ଗୁରୁ ଅଚ୍ୟୁତଙ୍କ ପାଦ ତଳେ ପଡ଼ି ବାର ବାର ପ୍ରଣାମ କଲେ ଆଉ ପଚାରିଲେ, ମହାପ୍ରଭୁ ଇଏ କ'ଣ? ମୋର ତ ହୃତ୍କମ୍ପ ସୃଷ୍ଟି ହେଲାଣି, ଆପଣ ଟିକେ ଫିଟେଇ କୁହନ୍ତୁ, ବୁଝେଇ କୁହନ୍ତୁ, ସିଦ୍ଧ ମାଂସ କହିଲେ କ'ଣ ବୁଝିବା? ଏ ମୋର ମା ମାନେ, ବାପା ମାନେ, କୃପାଳୁ ଅଚ୍ୟୁତାନନ୍ଦ ମହାପୁରୁଷ ସଂଗୃହୀତ ପୋଥି ଚକଡ଼ା ମଡ଼ାଣ, ଆଉ ସେଥିରେ ବଡ଼ ସୁନ୍ଦର ଶବ୍ଦରେ ମହାପୁରୁଷ କହିଲେ, ବାବୁରେ ରାମ ଶୁଣ ଶୁଣ। କହନ୍ତି ରାମ ଗୁରୁ ପାଦେ ପଡ଼ି, ସଂଶୟ ରହିଲା କୁହନ୍ତୁ ଫେଡ଼ି।
ଜୟ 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 ଅଚ୍ୟୁତ, ଜୟ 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 ଶ୍ରୀ ଜଗନ୍ନାଥ।
ସିଦ୍ଧ ମାଂସ ଦେବୀ କାହିଁ ଭକ୍ଷିବ, ସିଦ୍ଧ ମାଂସ କାହାକୁ କୁହାଯିବ?
ଜୟ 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 ଅଚ୍ୟୁତ, ଜୟ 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 ଶ୍ରୀ ଜଗନ୍ନାଥ।
ସେ କଥା ମୋତେ କୁହ ହେ ବୁଝାଇ, ଶୁଣିଲେ ମନ ଚେତା ପାଇବଇ।
ଜୟ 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 ଅଚ୍ୟୁତ, ଜୟ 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 ଶ୍ରୀ ଜଗନ୍ନାଥ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର
ଜୟ।
କଳିଯୁଗ, ଘୋର କଳି, ମନୁଷ୍ୟମାନଙ୍କ ଭିତରେ ଅଥୟ ଭାବ ସୃଷ୍ଟି କରି ସେମାନଙ୍କୁ ବିଧର୍ମୀ କରିବ, ଧର୍ମ ମାର୍ଗରେ ନବ ନାହିଁ, ସତପଥରେ ପରିଚାଳିତ କରିବ ନାହିଁ। କଳିର ଉଦ୍ଦେଶ୍ୟ ମନୁଷ୍ୟମାନଙ୍କୁ ତଳି ତଳାନ୍ତ କରି ନଷ୍ଟ ଭ୍ରଷ୍ଟ କରିବା ପାଇଁ। ଏ ଚେତନା ଏଇଥିପାଇଁ ଯେ ଯେଉଁମାନେ ଏ ଚେତନାକୁ ଶ୍ରବଣ କରିବେ, ମନ ଥୟ କରିବେ, ଭୁଲ ବାଟକୁ ପରିହାର କରିବେ, ସେମାନେ ଆଉ ଡାକିନୀ ଯୋଗିନୀ ଚଣ୍ଡୀଙ୍କ ହାବୁଡ଼ରେ ପଡ଼ିବେ ନାହିଁ। ରାମ କହିଲେ, ମହାପ୍ରଭୁ କ'ଣ ଏମିତି ହବ? ଯେତେବେଳେ ମନୁଷ୍ୟମାନେ ଉଶୃଙ୍ଖଳ ହେବେ, ବିଧି ବିଧାନ ନିୟମ ଶାସ୍ତ୍ରୀୟତାକୁ ମାନିବେ ନାହିଁ, ହାତେ ହାତେ 14 ପା, ସମାଜକୁ ତ ପୁଣି ଶୃଙ୍ଖଳିତ କରିବାକୁ ପଡ଼ିବ, ସୃଷ୍ଟିକୁ ତ ସ୍ଥାପନ କରିବାକୁ ପଡ଼ିବ, ଧର୍ମ ବୋଲି ତ ପୁଣି କିଛି ଗୋଟା ରହିବ। ସେଥିପାଇଁ ଭଗବାନ ଯୋଗିନୀମାନଙ୍କୁ ନିର୍ଦ୍ଦେଶ ଦେବେ, ଏଇମାନଙ୍କର ଖର୍ପରରେ ମଥା ଉଡ଼ିବ, ଛିଡ଼ିବ, ଆଉ ସେଥିରୁ ପତିତ ହେଉଥିବା ଉତ୍ତପ୍ତ ଶୋଣିତ ବା ରକ୍ତକୁ ଯୋଗିନୀମାନେ ଆକଣ୍ଠ ପାନ କରିବେ। ତାମାନେ ଡାକିନୀଙ୍କ ଦାଢ଼ରେ ସେମାନେ ନିପାତ ହେଇ, ରାବଣ ନିପାତ ହେଲା, ଧରାରେ ଧର୍ମ ସ୍ଥାପନା ହେଲା। ଯେଉଁମାନେ ଅସୁର ପରି ଅଧର୍ମ କରୁଛନ୍ତି ନାଶ ଯିବେ, ଆଉ ଏ ସଂସାରରେ ଶାନ୍ତି ରହିବ। ମନରେ ଅନେକ ପ୍ରଶ୍ନ। ଆପଣ ତ ସିଧାସଳଖ କହିପାରିଥାନ୍ତେ ଗୁରୁଜୀ, ସିଦ୍ଧ ମାଂସ ବୋଲି କାହିଁକି କହିଲେ? ବଡ଼ ସୁନ୍ଦର ଉତ୍ତର, ମନ ଦେଇ ଶୁଣିବା। ମହାପୁରୁଷ କହିଲେ, ଆରେ ବାବୁ, ଜାଣିଛୁ କଳିକାଳର ମଣିଷମାନେ କେମିତି ହେବେ? ଆଚ୍ଛା, ଖୋଳ କରତାଳ ଧରିଥିବେ, ହରିମନ୍ଦିର ଚିତା କାଟିଥିବେ, କଛା ମାରି ଲୁଗା ପିନ୍ଧିଥିବେ, ନାମ ସଂକୀର୍ତ୍ତନ ଜୋରେ ହଉଛି, ଏଇଭଳିଆ ଲାଗୁଥିବ ଦେଖଣା ହାରିକି। କିନ୍ତୁ ବାବୁରେ, ସେମାନେ କେମିତି ସ୍ଥିତିରେ ଥିବେ? ମଦ ମାଂସ ଖାଇ ବହୁ ଭକତ,
ବହୁ ଭକତରେ ବହୁ ଭକତ,
ନାମ ଜପୁଥିବେ ହୋଇଣ ମତ,
ହୋଇଣ ମତରେ ହୋଇଣ ମତ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ନାମ ଘୋଷିଲେ ଜଣେ ମତ ହବ। ଗୁରୁଦେବ ଆପଣ କ'ଣ କହୁଛନ୍ତି? ନାମ ଘୋଷିଲେ ତ ଜଣେ ମତ ହବ। ହଁ, ନାମ ଘୋଷିଲେ ଜଣେ ମତ ହବ।
କିନ୍ତୁ ତାହା କିପରି? 8 ଗୋଟି ସାତ୍ୱିକ ବିକାରର ବିବିଧ ସ୍ତର ଦେଇକିରି ସେ ହବ। ମା ମାନେ ବାପା ମାନେ ଭଲ କରି ବୁଝ, ଇଏ ଆମ ଶାସ୍ତ୍ରର କଥା, ଭାଗବତର କଥା। ଇଏ ଆପଣ ନାମ ଘୋଷିବେ, ସେହି ନାମର ଯେଉଁ ସ୍ୱରୂପ ଆପଣ ଚିନ୍ତା କରିଛନ୍ତି, ସେଇ ନାମର ଯେଉଁ ସ୍ୱରୂପକୁ ଆପଣ ଚିନ୍ତା କରିଛନ୍ତି, ଆପଣ ତାରି ପ୍ରେମରେ ପଡ଼ିବେ। ବାରମ୍ବାର ସେଇ ନାମକୁ ଘୋଷିବା ଦ୍ୱାରା ସେହି ପ୍ରେମ ଆପଣଙ୍କ ଅନ୍ତଃକରଣକୁ ଦ୍ରବୀଭୂତ କରିବ। ଦ୍ରବୀଭୂତ କଲେ ଦେହ ଉଲ୍ଲୁସିବ, ଦେହ ଉଲ୍ଲୁସିଲେ ଲୋମକୂପ ଗୁଡ଼ାକ ଠିଆ ହେବେ, ଆଖିରୁ ଧାର ଧାର ପ୍ରେମ ଅଶ୍ରୁ ବହିବ। ଆପଣ ଉଚ୍ଚକଣ୍ଠରେ ପ୍ରଭୁଙ୍କର ନାମ ଗାଇବେ, ଦି ବାହୁ ଟେକିଦେବେ, ଆପଣ ଉନ୍ମତ୍ତ ହେଇଯିବେ, ମତ ପ୍ରମତ୍ତ ଉନ୍ମତ୍ତ ହେଇ ଆପଣ ନାଚିବାକୁ ଲାଗିବେ, ଦେହରୁ ଗମ ଗମ ହେଇ ଝାଳ ବହିଯିବ, ଆପଣ ଜଗତକୁ ଭୁଲିଯିବେ। ଅଛି କି ନାହିଁ ନିଜ ଦେହି ଉଭୟ ମତ ନ ଜାଣଇ, ଆପଣ ଏଭଳି ସ୍ଥିତିକୁ ଚାଲିଯିବେ ଯେ ସେଇ ନାମ ରସରେ ଉବୁଟୁବୁ ହେଇଯିବେ। ଶେଷରେ ଆଉ କଣ୍ଠରୁ ଶବ୍ଦ ବାହାରିବନି, ନିଶବ୍ଦ ହେଇଯିବ, ଆପଣ ବିଭୋର ହେଇଯିବେ, ଆଉ ଶେଷରେ ପ୍ରେମରେ ଆପଣ ମୂର୍ଚ୍ଛିତ ହେଇଯିବେ। ତେଣୁ ସ୍ୱେଦ, ରୋମାଞ୍ଚ, ପ୍ରକମ୍ପ, ବେପଥୁ, ଏଇ ଯେଉଁ ସବୁ ଶବ୍ଦର ପ୍ରୟୋଗ କରାଯାଇଛି ଅଷ୍ଟ ସାତ୍ୱିକ ବିକାରରେ, ବଡ଼ ଆନନ୍ଦଦାୟକ, ବଡ଼ ଆନନ୍ଦଦାୟକ। କିନ୍ତୁ ସେ ଆନନ୍ଦରେ ଜଣେ ମତ୍ତ ହବ, ଆଉ କୀର୍ତ୍ତନ ଗାଇବାକୁ ଯାଉଛି, ବଜେଇବି କେମିତି, ଫୁର୍ତ୍ତି କୋଉଠୁ ଆସିବ? କୀର୍ତ୍ତନ ଗାଇବି ଉଚ୍ଚରେ ରଡ଼ିକିରି ଗାଇବି, ଗାଇବି କେମିତି? ଛୋଟ ଗୋଟେ ନିବ୍ ମାରିଦେବି, ଛୋଟ। ତେଣୁ କୀର୍ତ୍ତନ ଗାଇବାକୁ ଯିବା ପୂର୍ବରୁ ଆପଣମାନେ ଦେଖିଛନ୍ତି ଆଜିକାଲି ସବୁ କୀର୍ତ୍ତନିଆ କୀର୍ତ୍ତନ କରୁଛନ୍ତି, ଝିଅ ପିଲା ବି ବହୁତ କୀର୍ତ୍ତନ କରିବାକୁ ବାହାରିଲେଣି, ପୁରା ତାଳରେ ତାଳ ପକେଇ ସୁନ୍ଦର ରେକର୍ଡ ଡ୍ୟାନ୍ସ, ଖାଲି ନାମକୁ ହରିନାମର କୀର୍ତ୍ତନ। 600 ବର୍ଷ ତଳେ ଏଇ ଚିତ୍ରକୁ ମହାପୁରୁଷ ଚିନ୍ତା କରିଦେଇଥିଲେ, ଜାଣିଥିଲେ ଏମିତି ହବ। ନାମ କେମିତି ଗାଇବେ? ଏକ ପ୍ରକାରର ରଙ୍ଗ ଲୁଗା, ଏକ ପ୍ରକାରର ଠାଣି ବାଣି, ବହୁତ ପ୍ରାକ୍ଟିସ କରିକିରି ଖୋଳ କରତାଳ ସବୁ ଏକ ଭଳି ବଜଉଥିବେ, କିନ୍ତୁ ସମସ୍ତେ ଉନ୍ମତ୍ତ ଥିବେ। କାହିଁକି ନା ସଳପ ପିଇଥିବେ, ଅଳପ ଅଳପ ପାଦ ଛନ୍ଦ ପକେଇ ଧୂଳି ଉଡ଼େଇ ଦଉଥିବେ। ସମସ୍ତେ ଭାବିବେ ଓ କି ଉଦଣ୍ଡ କୀର୍ତ୍ତନ। ମହାପୁରୁଷ ଲେଖୁଛନ୍ତି, ମଦ ମାଂସ ଖାଇ ହେବେ ଭକତ,
ହେବେ ଭକତ ରେ ହେବେ ଭକତ,
ଆଉ ନାମ ଜପୁଥିବେ ହୋଇଣ ମତ,
ନାମ ଜପୁଥିବେ ହୋଇଣ ମତ।
ଆମେ ସେମିତି କରିବାନି। ଏ ମୋର ମା ମାନେ ବାପା ମାନେ, ଯିଆକୁ ଶୁଣୁଛେ, ଯିଆକୁ ପଢୁଛେ, ଜାଣୁଛେ, ଇଏ ପରା ଶିକ୍ଷା। ଆମେ ନାମ ଗାଇ ଗାଇ ମତ୍ତ ହବା। ଭାଗବତ କହିଲେ ପିବତମ୍ ଭାଗବତମ୍ ରସମାଳୟମ୍, ଶ୍ରୀମଦ୍ ଭାଗବତ। ସିଏ ବି ମଦ, ଭାଗବତ ନାମ ସ୍ୱରୂପର ମଦ, ତାକୁ ହିଁ ପିଅ। ଏଇଟା ପାଟି ବାଟେ ପିଅନ୍ତି, ପାଟି ବାଟେ ପିଇଲେ ଦିହକୁ ନଶା ହୁଏ, କିନ୍ତୁ ସେଇଟା କାନ ବାଟେ ପିଅନ୍ତି। କାନରେ ପିଇଲେ ମନକୁ, ଆତ୍ମାକୁ, ପରମାର୍ଥକୁ ସେ ନିଶା ଧରିଯାଏ, ସଞ୍ଚରି ଯାଏ ନିଶା। କେଡ଼େ ମଧୁର କଥା ଭାବିଲ। ପିବତମ ଭାଗବତମ, ଭାଗବତ କି ଭାଗବତ? ଶ୍ରୀମଦ୍ ଭାଗବତମ। ପିବତମ କର୍ଣ୍ଣପୁଟେ ପିବତମ, କାନ ବାଟେ ପିଇବାର ଅଭ୍ୟାସ କର, କିନ୍ତୁ ସେ ଅଭ୍ୟାସକୁ ଛାଡ଼ି ଦେଇ ଏ ପାଟି ବାଟେ ପିଇକିରି ତାଳ ଛନ୍ଦ ପକେଇ ଢୋଲ ବାଡେଇ ନାଚି କ'ଣ କରୁଛ? ନା କୀର୍ତ୍ତନ କରୁଛି। ମଦ ମାଂସ ଖାଇ କ'ଣ କୀର୍ତ୍ତନ ହୁଏ? ମହାପୁରୁଷ ସାବଧାନ କରି ଯାଉଛନ୍ତି, ଏଭଳି ଯିଏ କରିବ ଯୋଗିନୀ ଅପେକ୍ଷା କରିଛନ୍ତି ଖର୍ପର ଧରି। ଅଚ୍ୟୁତାନନ୍ଦ ମହାପୁରୁଷ ଭକ୍ତ ଶିଷ୍ୟ ରାମଚନ୍ଦ୍ରଙ୍କର ପ୍ରଶ୍ନରେ ଉତ୍ତରରେ କହୁଛନ୍ତି, କହୁଥିବେ ଆମ୍ଭେ ଅଟୁ ଭକତ,
ଅଟୁ ଭକତ ରେ ଅଟୁ ଭକତ,
ଆଉ ମହାମନ୍ତ୍ର ନାମ ଭଜୁଛୁ ନିତ୍ୟ,
ଭଜୁଛୁ ନିତ୍ୟ ରେ ଭଜୁଛୁ ନିତ୍ୟ,
ଆଉ ଲୋଭ ଅନେକ ପରର ମଣିରେ,
ପରମଣିରେ ପରମଣିରେ।
ଲୋଭ ଅନେକ ପର ରମଣୀରେ, କିନ୍ତୁ ଘୋଷଣା ହଉଥିବ ଆମେ ତ ନୀତି ହରିନାମ ଉଚ୍ଚରେ ଜପୁଛୁ। ଆଉ କହିଲେ ଭୋଳ ହୋଇଥିବେ ଗଞ୍ଜା ନିଶାରେ ହୋ, ଭୋଳ ହୋଇଥିବେ ଗଞ୍ଜା ନିଶାରେ। ଅନୁଭୂତିରୁ କହୁଛି। ଥରେ ଭାଗବତ ପ୍ରଚାର କାର୍ଯ୍ୟକ୍ରମରେ ଗଲି, ଦଳେ ଲୋକ ଭାଗବତ ପଢୁଛନ୍ତି, ବଡ଼ ବଡ଼ ଚିଲମ ସଜା ହେଇଛି, ଇଏ ତାକୁ ଦଉଛି, ସେ ତାକୁ ଦଉଛି, ଟାଣି ଦଉଛନ୍ତି, ଧୂଆଁ କରିଦଉଛନ୍ତି। ମୁଁ କହିଲି ଆରେ ବାବୁ ଇଏ କ'ଣ? ହଂସ ତତ୍ତ୍ୱ ଉଦୟ ହେବା ପାଇଁ ଏ ଗଞ୍ଜା ଧୂଆଁଟା ଦରକାର। ମନକୁ ସ୍ଥିର କରିଦେବ, ଆଖିକୁ ଟୁବା ଟୁବା ଲାଲ ଲାଲ କରିକିରି ମନକୁ ବୁଡେଇକି ରଖିବ। ଯିଏ ଗଞ୍ଜେଇ ଟାଣିଛି ତା ବେକସଣ୍ଡା ଆଉ କ'ଣ ଉପରକୁ ଉଠିବ? ସବୁବେଳେ ମୁଣ୍ଡ ତଳକୁ ହେଇକି ରହିବ ପ୍ରଭୁଙ୍କ ପାଖରେ। ବୁଝା ବୁଝା କେମିତି ବୁଝେଇବ? ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ 600 ବର୍ଷ ତଳେ କହିଲେ ଭୋଳ ହୋଇଥିବେ ଗଞ୍ଜା ନିଶାରେ, ଗଞ୍ଜେଇ ଖାଇ ପରରମଣୀ ଉପରେ ଲୋଭ ରଖି ନାମ ଜପି କହୁଥିବେ ଆମେ ସବୁଦିନ ନାମ ଜପୁଛୁ। ଆଉ କ'ଣ କହିଲେ? ଲୁଚାଇ ଟଙ୍କା ହାତ ଗୁଞ୍ଜା ଦେବେ, ଆଖି ସାରାରେ ସ୍ଥାନ କହିବେ, ସୂର୍ଯ୍ୟ କିରଣେ ଉଲଗ୍ନ ହୋଇଣ ପାପି କରିଥିବେ ରମଣ।
ଜୟ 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 ଅଚ୍ୟୁତା, ଜୟ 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 ଶ୍ରୀ ଜଗନ୍ନାଥ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଏ ମୋର ମା ମାନେ ବାପା ମାନେ, ଦିବସରେ ରତି ବିନ୍ଦୁ ପାତେନ ମରଣମ, କିନ୍ତୁ ପ୍ରତ୍ୟେକ ଦିନ ମରଣକୁ ବରଣ କରିବା ପାଇଁ ସମସ୍ତେ ପ୍ରସ୍ତୁତ। ମଣିଷ ବୁଝିପାରେ ନା କେତେ ଖାଦ୍ୟ ଖାଇଲେ ବିନ୍ଦୁଏ ରକ୍ତ ହୁଏ। ସେ ରକ୍ତରେ ଶରୀର ଭିତରେ ଅସ୍ଥିରେ ଯେଉଁ ପୋଲା ସ୍ଥାନ ଅଛି ସେଥିରେ ମଜ୍ଜା, ସେଇ ମଜ୍ଜାରେ ସଂଗୃହୀତ ହୁଏ ବୀର୍ଯ୍ୟର ରସ। ଶରୀରରେ ପ୍ରାବଲ୍ୟ ଆସିଲେ ମଜ୍ଜାରୁ ରସ ସଂଗ୍ରହ ହୁଏ। ବିନ୍ଦୁପାତନ ମରଣମ, ଅର୍ଥାତ୍ ବୀର୍ଯ୍ୟ ଧାରଣ କଲେ ଶରୀର ଦମ୍ଭ ହୁଏ, ସୁସ୍ଥ ହୁଏ, ବଳିଷ୍ଠ ହୁଏ। ଯିଏ ବିନ୍ଦୁପାତ କରେ ସେ ମରଣ ଆଡ଼କୁ ପ୍ରତିଦିନ ଗତି କଲା ବୋଲି ବୁଝିବାକୁ ହବ। କିନ୍ତୁ ଭଗବାନ ମଣିଷକୁ ସେମିତି କରିଛନ୍ତି, ସେ ଆକୁ ସୁଖ ବୋଲି ମଣିବ, ମରଣକୁ ସୁଖ ବୋଲି ମଣିବ। ରାତ୍ରି କାଳରେ ନିଭୃତରେ ପତିପତ୍ନୀଙ୍କର ମିଳନ ଗ୍ରହଣୀୟ, ଅନ୍ୟଥା ସମସ୍ତ ରମଣ କ୍ରିୟା ବର୍ଜନୀୟ। ଆଉ ଦିବସରେ ଘୋର ବର୍ଜନୀୟ। ମହାପୁରୁଷ କହିଲେ କେହି ନୀତି ନିୟମ ଉପଦେଶ ୟାକୁ ମାନିବେ ନାହିଁ। ଦେହକୁ ଯେଉଁମାନେ ଏହିପରି କରନ୍ତି, ଏ ରାମ, ଯିଏ ମଦ ମାଂସ ଖାଇ କୀର୍ତ୍ତନ କରନ୍ତି, ମନକୁ ଏକାଗ୍ର କରିବା ନାଁରେ ଗଞ୍ଜେଇ ଟାଣନ୍ତି, ପରନାରୀ ଉପରେ କୁଦୃଷ୍ଟି ରଖନ୍ତି, ଯେଉଁମାନେ ବିନ୍ଦୁପାତ କରି କରି ଶରୀରକୁ ସିଦ୍ଧ କରନ୍ତି, ସେଇମାନଙ୍କର ମାଂସ ହେଉଛି ସିଦ୍ଧ ମାଂସ। ଅର୍ଥାତ୍ ପାପର ଅଗ୍ନିରେ ସେକା ହେଇଛି ଏ ଦେହଟା। ଠାକୁରେ ମୋର କହୁଛନ୍ତି ଯେ ପାପର ଅଗ୍ନି ଦେଖାଯାଉନି, କିନ୍ତୁ ପାପର ଅଗ୍ନିରେ ଏ ଶରୀରଟା ପୋଡ଼ି ହେଇଛି, ସେକା ହେଇଛି, ରୋଷ୍ଟ ହେଇଛି, ଟୋଷ୍ଟ ହେଇଛି, ସିଦ୍ଧ ହେଇଛି। ଯୋଗିନୀ ଡାକିନୀଙ୍କ ପାଟିକି ଏଇଟା ଭାରି ସୁଆଦିଆ ଲାଗିବ। ସହଜ ଭାଷାରେ କହିଲେ, ଯିଏ ପ୍ରବଳ ପାପ କରିବ ସଂସାରରେ ବଞ୍ଚି ରହିବାର ତାର କୌଣସି ଅଧିକାର ନାହିଁ ବୋଲି ଭଗବାନ ଘୋଷଣା କଲେ। ପ୍ରମାଣ କରି ଦେଖେଇଦେଲେ, ତୁ ରାବଣ ହେଇଥା, ଅନେକ କର୍ମକାଣ୍ଡ ବେଦ ଜାଣିଥା, ତୁ ଲଙ୍କାର ସୁନାରେ ତିଆରି କରିଦେଇଥା ଲଙ୍କାଟାକୁ, ତଥାପି ତୁ ବଞ୍ଚି ରହିପାରିବୁନୁ, କାରଣ ତୁ ପାପାଚାରୀ। ତୁ ଦୁର୍ଯ୍ୟୋଧନ ହେଇଥା, ତୋ କାନ୍ଧରେ ଲକ୍ଷ୍ମୀ ଥାନ୍ତୁ, ଚାଲିଗଲେ ସୁନା ପଦ୍ମ ଫୁଟିଯାଉ, କିନ୍ତୁ ରହିପାରିବୁନୁ।
କାହିଁକି ନା ତୁ ଜଗତରେ ପାପକୁ ପ୍ରୋତ୍ସାହିତ କରୁଛୁ, ପାପୀମାନଙ୍କୁ ଏକାଠି କରି ଦଳ କରିଛୁ, ଧର୍ମରେ ଚାଲୁଥିବା ଲୋକଙ୍କୁ ଦଣ୍ଡ ଦଉଛୁ, ତୁ ବଞ୍ଚିପାରିବୁନୁ। କଳରେ ବଳରେ ଛଳରେ କୌଶଳରେ ମୁଁ ନିଶ୍ଚିତ ରୂପରେ ତତେ ମାରିବି। ଏଇଠି ମୋର ମନେ ପଡ଼ୁଛି ଏଇ ଡାକିନୀ ଯୋଗିନୀ କଥାରୁ ମହାଭାରତ ଯୁଦ୍ଧ ହେଉଥାଏ। ହଠାତ୍ ମନରେ ପ୍ରଶ୍ନ ଆସିଲା ଯୁଧିଷ୍ଠିର ଇତ୍ୟାଦି ମହାରାଜଙ୍କର ଯେ ଏଇ ସବୁ କୁଢ଼ କୁଢ଼ ଶବ ଏ ଯାଉଛି କୁଆଡ଼େ? ଏପଟୁ ବହେ ମରୁଛନ୍ତି, ସେପଟୁ ବହେ ମରୁଛନ୍ତି, ସକାଳ ପାଇଲା ବେଳକୁ ମୃତ ଶରୀର କିଛି ନାହିଁ। ଭଗବାନ ଶ୍ରୀକୃଷ୍ଣ କହିଲେ ଆସ। ଦୁଇ ଜଣ ଯାକ ଅନ୍ଧାରରେ ଲୁଚିକିରି ଗଲେ। ଦେଖିଲେ ଗୋଟାଏ ନାରୀ ଏପଟୁ ଯାଉଛି ଚଁ ଚଁ କରି ରକ୍ତ ପିଉଛି, ସେପଟକୁ ଯାଉଛି ଚଁ ଚଁ କରି ରକ୍ତ ପିଉଛି। ଧୀରେ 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 ସମରଭୂମି ସଫା ହେଇ ହେଇ ଯାଉଛି। କିଏ ଇଏ? ମଥାରୁ ଓଢ଼ଣଟା ଖସି ପଡ଼ିଲା ବେଳକୁ ଦେଖିଲା ବେଳକୁ ଦ୍ରୌପଦୀ। ଯୁଧିଷ୍ଠିର କହୁଛି ଦ୍ରୌପଦୀ ଏପରି କାମ କରୁଛି, ମୁଁ ତ ବିଚାର କରିପାରୁନି। ମହାଭାରତରେ ଇଏ ବି ଗୋଟିଏ ବିଚାରଧାରା। ଇଏ କିଏ? ଇଏ ଆଦିଶକ୍ତି ମହାମାୟୀ। ତମ ଘରେ ସ୍ତ୍ରୀ ହୋଇଛି ବୋଲି ସେ ଯେ ଆଦିଶକ୍ତି ତାର ଶକ୍ତିକୁ ଭୁଲିଯିବ। ଯୁଧିଷ୍ଠିର, ସିଏ ଯଜ୍ଞ ସମ୍ଭୂତା, ତାର ଆବିର୍ଭାବ କେବଳ ଆଉ କେବଳ ପାପୀମାନଙ୍କର ସଂହାର ପାଇଁ। ତେଣୁ ମୁଁ କୃଷ୍ଣ, ସିଏ କୃଷ୍ଣ। ମୋର ଭୂମିକା ଯାହା, ସ୍ତ୍ରୀ ଶକ୍ତି ରୂପରେ ତାର ଭୂମିକା ସେଇଆ। ତେଣୁ ଯୋଗିନୀ ବୋଲେ କିଏ? ଭଗବାନଙ୍କର ଅପୂର୍ବ ରୂପକଳ୍ପ, ଯାହା ସ୍ତ୍ରୀ ଶକ୍ତି ରୂପରେ ବିଚରିତ ହେବ ଆଉ ଜଗତରେ ସେଇମାନଙ୍କୁ ସଂହାର କରିବ ଯେଉଁମାନେ ପାପରେ ଅଛନ୍ତି, ପୁଣି ନାମ ଧରିକିରି। ନାମ ନ ଧରୁଥିବା ପାପୀ ତ ବହୁତ ଅଛନ୍ତି, ସିଏ ଗୋଟେ ପ୍ରକାରର ଗୋଟେ ଟାଇପ୍। କିନ୍ତୁ ଯିଏ ଦେଖେଇ ହେଉଛନ୍ତି ଆମେ ଧର୍ମ କର୍ମ କରୁଛୁ, ଭଲ ଇସ୍ତ୍ରୀ କରା ଧୋତି ପିନ୍ଧୁଛୁ, ଭଲ ମାଳ ଚୂଳ ଭଲ ତିଳକ କରୁଛୁ, କିନ୍ତୁ ତାଙ୍କ ପଛପଟଟା କ'ଣ? ମଦ ମାଂସରେ ବୁଡ଼ିଛନ୍ତି, ସୁରା ସାକିରେ ବୁଡ଼ିଛନ୍ତି, ନାରୀ ପିରତିରେ ବୁଡ଼ିଛନ୍ତି, ନିୟମ କାନୁନ ଆଇନ କିଛି ମାନୁନାହାନ୍ତି, ଶାସ୍ତ୍ରୀୟତା ତାଙ୍କ ପାଖରେ ନାହିଁ। ସେମାନେ ବେଶୀ ବ୍ୟଭିଚାରୀ। କାହିଁକି ନା ଧର୍ମକୁ ଠକୁଛନ୍ତି। ତେଣୁ ଠକମ ଠକ ଠକାୟତେ, ଠକ ହିଁ ଠକକୁ ଠକିବ। ଭଗବାନ ମହାଠକ ଏ ଆସିବେ, ନିଜକୁ ଗୋପନ କରି ଯୋଗିନୀ ପାଲଟିବେ, ଆଉ ସେଇମାନଙ୍କର ମାଂସକୁ ସିଦ୍ଧ ମାଂସ ବୋଲି କହି ଭକ୍ଷଣ କରିବେ। ଭକ୍ତ ରାମଚନ୍ଦ୍ର ପଚାରୁଛନ୍ତି, ମହାପ୍ରଭୁ ସିଦ୍ଧ ଯୋଗିନୀ ମାନେ ତାହେଲେ ତ ଦୃଶ୍ୟ ହେବେ, ଚଣ୍ଡୀ ଚାମୁଣ୍ଡା ସାଥିରେ ଧରି ସେମାନେ ଏଇ ଶଶାଗରା ଧରାରେ ପରିଭ୍ରମଣ କରିବେ। ମହାପୁରୁଷ ଟିକେ ହସିଲେ, କହିଲେ ଆରେ ଇଏ ରୂପକଳ୍ପ, ଆମ ସାହିତ୍ୟରେ ରୂପକଳ୍ପ ଆଉ ପ୍ରତୀକ ଏ ଶବ୍ଦ ସବୁ ଅଛି। ତାର ଅର୍ଥ କ'ଣ? ଗୋଟିଏ ଦୃଶ୍ୟକୁ ପରିକଳ୍ପନା କରାଯାଇଛି ଯେ ଏଇଭଳି ଘଟିବ, କିନ୍ତୁ ଅବିକଳ ସେଇଆ ଘଟିବନି, ପ୍ରତୀକାତ୍ମକ ଭାବେ ସୂଚେଇ ଦିଆଗଲା। କହିଲେ ମୁଁ ବୁଝିପାରିଲିନି। କହିଲା ଶୁଣ, ଅଚିହ୍ନା ବ୍ୟାଧି ମାଡ଼ି ଆସିବ, ଡାକ୍ତର ନାଡ଼ି ଚିପିକିରି ରୋଗ ଚିହ୍ନି ପାରିବ ନାହିଁ, ତା ପାଠ ଫେଲ ମାରିଯିବ। ପଇସା ଥବ, ଡାକ୍ତର ଥେବେ, ଔଷଧ ଥବ, ଜୀବନ କିନ୍ତୁ ରହିପାରିବ ନାହିଁ। ଜଣେ ଦି ଜଣ କି କୁଢ଼ କୁଢ଼ ହେଇକିରି ମରିବେ, ଶବ ପୋଡ଼ିବାକୁ ଶ୍ମଶାନ ଅଭାବ ପଡ଼ିବ। ବାପା ନେଇକି ପୁଅକୁ ଥୋଇକି ଆଇଲା ବେଳକୁ ବାପା ମରିକିରି ପଡ଼ିବ, ତାକୁ କେହି ନେବାକୁ ଲୋକ ନଥିବେ। ବାପା ମରିକିରି ପଡ଼ିବ, ପୁଅକୁ ମନା କରାହବ ତୁ ଛୁଇଁବୁ ନାହୁଁ। କରୋନାରେ ଏକଥା ଆମେ ଦେଖିନେ, ହୁ ହୁ ହେଇ ମାଡ଼ି ଆସୁଛି ପୁଣି କରୋନା, ତାର ପ୍ରଜାତି ବଦଳେଇ ଅନେକ ଅଚିହ୍ନା ବ୍ୟାଧି ମାଡ଼ି ଯେ ଆସିବ, ରୋଗ ନ ଚିହ୍ନିବ ବୈଦ୍ୟ କି ଔଷଧ ଦେବ? ଏରା ଗାଲୁଗପ କି? ମାଳିକାର ଭବିଷ୍ୟବାଣୀ ମିଛ କି? ଏଇଆ ତ ଘଟୁଛି। ବାତ ବ୍ୟାଧିରେ ଥୋକାଏ ମରିବେ,
ଏଠି ମରିବେ ହୋ ଏଠି ମରିବେ,
ଥୋକେ ଆତ୍ମହତ୍ୟାରେ ମରୁଥିବେ।
ଏଠି ମରିବେ ହୋ ଏଠି ମରିବେ।
ମହାପୁରୁଷ କହିଲେ ବାବୁରେ ରାମ, ଏ ବାପ, ଯୋଗିନୀ ମାନେ ଖର୍ପର ଧରିକିରି ବାହାରିବେ, ଇଏ ଏକ ପ୍ରତୀକାତ୍ମକ ଚିତ୍ର। ଅନେକ ମରିଯିବେ। କେମିତି? ବତାସ ମାଡ଼ି ଆସିବ, ସମୁଦ୍ର ମାଡ଼ି ଆସିବ, କୋଉଠି ଅଗ୍ନିବର୍ଷା ହେଇଯିବ। ପଞ୍ଚଭୂତ, ମାଟି, ପାଣି, ପବନ, ନିଆଁ ଆଉ ଆକାଶ, ୟାଙ୍କୁ ଆମେ ସବୁ ବିଷାକ୍ତ କରି ଅଥୟ କରିଦେଲେଣି। ହଠାତ୍ ଧରଣୀ ଫାଟିବ, ଭୂମିକମ୍ପ ହବ, ହଠାତ୍ ଜଳ ମାଡ଼ି ଆସିବ, ହଠାତ୍ ନିଆଁ ବର୍ଷା ହବ, ହଠାତ୍ ପବନ ଅଣାୟତ୍ତ ହେଇକିରି ବହିବ। ଯେତେ ମଣିଷ ବଳ ପ୍ରୟୋଗ କରୁ, ପଞ୍ଚଭୂତକୁ କ'ଣ ଆୟତ୍ତ କରିପାରିବ? ଲୋପ କରିଦେବ ସମସ୍ତଙ୍କୁ। ଆଉ କ'ଣ ହବ ନା, ଥୋକାଏଙ୍କର ବସିଥିବେ, ହଠାତ୍ ମନେ ହବ ଆତ୍ମହତ୍ୟା କରିଦେବି। ସ୍ତ୍ରୀର ସ୍ୱାମୀ ସାଙ୍ଗରେ ପଡ଼ୁନି, ଆତ୍ମହତ୍ୟା। ପୁଅ ପରୀକ୍ଷାରେ ପାସ୍ କଲାନି, ଆତ୍ମହତ୍ୟା। ବାପାର ଚାକିରି ହେଇନି, ଦରମା ପଳେଇଲା, କମିଗଲା, ଆତ୍ମହତ୍ୟା। ଆତ୍ମହତ୍ୟା ପ୍ରବଣତା ଏକ ମାନସିକ ରୋଗ। ଏ ରୋଗ ମାଡ଼ିବ, ଆଉ ଏ ରୋଗ ବଳରେ ମଣିଷ ମରିବ। ଆଉ କ'ଣ ହେବେ? ଥୋକାଏ ହାଡ଼ ଚମଡ଼ା ମାଉଁସ,
ଥୋକାଏ ହାଡ଼ ଚମଡ଼ା ମାଉଁସ,
କାଳି ଖାଉଥିବ ହୋଇ ହରସ,
କାଳି ଖାଉଥିବ ହୋଇ ହରସ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଏ ମୋର ମା ମାନେ, ବାପା ମାନେ, ବୁଝ ବୁଝ ବୁଝ, କେଡ଼େ ସୁନ୍ଦର ସୂତ୍ରରେ କଥା କୁହାଗଲା। ହାଡ଼, ମାଉଁସ, ଚମଡ଼ା ଏଇଗୁଡ଼ାକ କାଳି ଖାଇବେ। ତା ମାନେ ଆମର ଏ ଶରୀର ମହାକାଳୀ ତାର ଗର୍ଭକୁ ନେଇଯିବ, ସମସ୍ତ ପାପାଚାରକୁ ସେ ନଷ୍ଟ କରିବା ପାଇଁ। ରୋଗ, ଦୁର୍ଭିକ୍ଷ, ପ୍ରାକୃତିକ ଦୁର୍ବିପାକ, ନାନା ପ୍ରକାର ଦୁର୍ଘଟଣା, ଆତ୍ମହତ୍ୟା ପ୍ରବଣ ଭାବ, ଏସବୁ ଦ୍ୱାରା ଯେଉଁମାନେ ପାପ ପଥରେ ଅଛନ୍ତି ନିଶ୍ଚିତ ନଷ୍ଟ ହେଇଯିବେ। ଏହା ହିଁ ହେଉଛି ସିଦ୍ଧ ମାଂସ। ଅର୍ଥାତ୍ ଜାଣି ଶୁଣି ପାପ କରୁଥିବା ବ୍ୟକ୍ତି ପାପର ତାପରେ ନିଜ ଦେହକୁ ସିଦ୍ଧ କରି ମହାକାଳୀ ପାଖରେ ଅର୍ପଣ କରିଦେଉଛି, ନେ ମୋତେ ଖା। ବୁଝିଲେ କି? ନିଜକୁ ସୁଧାରିବାର ସମୟ ଆସିଛି। ଯଦି ଏ ବାଣୀ ବୁଝା ପଡ଼ୁଛି ତାହେଲେ ଆସ ଆସ, ଜାଣିଶୁଣି ଆଉ ଅନ୍ୟାୟ କରନା। ଆସ ଆସ, ଜାଣିଶୁଣି ଆଉ ପାପ ପଥରେ ଯାଅ ନା। ନାମ ଜପ, କିନ୍ତୁ ଜପିବା ପରି। ବାଣୀକୁ ଆଜି ବିରାମ ଦେବା ବେଳକୁ ଦୁଇବାର ମହାପୁରୁଷଙ୍କୁ ସ୍ମରଣ କରିବା। ଅଚ୍ୟୁତ ଭଜ ଅନନ୍ତ ଭଜ,
ଅଚ୍ୟୁତ ଭଜ ଅନନ୍ତ ଭଜ,
ଯଶୋବନ୍ତ ବଳରାମଙ୍କୁ ଭଜ,
ଯଶୋବନ୍ତ ବଳରାମଙ୍କୁ ଭଜ,
ଜଗନ୍ନାଥ ମହାପ୍ରଭୁଙ୍କୁ ଭଜ,
ଜଗନ୍ନାଥ ମହାପ୍ରଭୁଙ୍କୁ ଭଜ,
ପଞ୍ଚସଖା କଳିର ଏ ମହନ୍ତ,
ପଞ୍ଚସଖା କଳିର ଏ ମହନ୍ତ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷ କି।